अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ନିରୁପମା ପରିଡ଼ା, ବିରଜା କ୍ଷେତ୍ରରୁ ଆସିଛି। ମୁଁ ସିଆର୍ପିରେ ଜବ୍ କରୁଛି। ଆମ ଗାଁର 14ଟା ଗ୍ରୁପ୍ର ଦାୟିତ୍ୱ ନେଇ ତାଙ୍କ କେମିତି ଋଣ ହେବ, କେମିତି ସେ କୁକୁଡ଼ା ଚାଷ କରିବେ, ଛେଳି ଚାଷ କରିବେ, ସେ ବିଷୟରେ ମୁଁ ତାଙ୍କୁ ପ୍ରେରଣା ଦେଉଛି।
ନିରୁପମା ପରିଡ଼ା ଜଣେ ଉଦ୍ୟୋକ୍ତି ମହିଳା। ସେ ରୋଜଗାର କରିବା ସହିତ ଆମ ପଞ୍ଚାୟତର କେତେ ମହିଳାକୁ ନେଇକି ରୋଜଗାରକ୍ଷମ କରିବା ପାଇଁ ଆଜି ହାତ ବଢ଼ାଇଛନ୍ତି। ସର୍ବଦା ମହିଳାମାନଙ୍କୁ କେମିତି କାମ କରି କେମିତି ଭରଣ ପୋଷଣ କରିବେ, ସେ ବିଷୟରେ ମଧ୍ୟ ସେ ସହଯୋଗ କରିଛନ୍ତି। ତାଙ୍କ ଦ୍ୱାରା ଆମ ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇଛି। ପଞ୍ଚାୟତର ଏକ ପୋଖରୀରେ ଗୋଟେ ମହିଳା ଗୋଷ୍ଠୀକୁ ନେଇ ସେ ମାଛ ରୋପଣ କରିଛନ୍ତି। ମାଛ ଚାଷ କରି ବିଭିନ୍ନ କାମରେ ଉପଯୋଗ କରି ନିଜେ ନିଜେ ନିଜ ପରିବାର ସମ୍ଭାଳିବା ପାଇଁ ସେମାନେ ସହଯୋଗରେ ହାତ ବଢ଼ାଇଛନ୍ତି।
ମୁଁ ଏମାନଙ୍କୁ ମୋର ପରିବାର ବୋଲି ମାନି ନେଇଛି, କାରଣ ମୁଁ ମୋ ଘର ଲୋକଙ୍କ ସହିତ କମ୍ ଆଉ ଏମାନଙ୍କ ସହିତ ଅଧିକ ମୁଁ କାର୍ଯ୍ୟକ୍ଷେତ୍ରରେ ରହିଥାଏ। କେବଳ ରୋଜଗାର ଆମର ଲକ୍ଷ୍ୟ ନୁହେଁ, ମୋ ଏରିଆର ପ୍ରତ୍ୟେକଟି ନାରୀ କେମିତି କାର୍ଯ୍ୟକ୍ଷମ ହୋଇପାରିବେ, ସେଥିପାଇଁ ମୁଁ ବେଶୀ ଫୋକସ୍ କରେ।
ଆମେ ମଧ୍ୟ ବ୍ଲକ ପ୍ରଶାସନକୁ ହାତ ବଢ଼ାଇଛୁ, କେମିତି ତାଙ୍କୁ ସହଯୋଗ କରି ଋଣ ପ୍ରଦାନ କରି ତାଙ୍କ ହାତ ମୁଠାକୁ ଆମେ ସହଯୋଗ କରି କେମିତି ଉପଯୋଗ କରିବେ, ସେ ବିଷୟରେ ଆମେ ମଧ୍ୟ ଉପଲବ୍ଧ ପଞ୍ଚାୟତ କରୁଛି।
14ଟା ଗ୍ରୁପର 140 ଜଣ ମହିଳାମାନେ କୁକୁଡ଼ା, ଛେଳି ଓ ମାଛ ଚାଷ କରି ନିଜ ପରିବାରକୁ ଚଳେଇ ପାରୁଛନ୍ତି।
ଆଚ୍ଛା, ସିଆରପିର ଫୁଲ୍ ଫର୍ମ କ'ଣ?
Community research power.
ଆଚ୍ଛା, ତା ଭିତରେ ଗୋଟେ ହେଉଛି ପ୍ରେସିଡେଣ୍ଟ ଥିବେ?
ଆଜ୍ଞା।
ନାଇଁ କି?
ପ୍ରେସିଡେଣ୍ଟ, ସେକ୍ରେଟାରୀ।
ସେକ୍ରେଟାରୀ ମାନେ ଅଛନ୍ତି। 10ଟା ଗ୍ରୁପକୁ ଜଏନ୍ କରି ଗୋଟେ ମହାସଂଘ ହେଇଥିବ।
10ଟା ଗ୍ରୁପ ନେଇ ଗୋଟେ ମହାସଂଘ, କିନ୍ତୁ ଆମର ସେଠି ଗାଁରେ 14ଟା ଗ୍ରୁପ ଅଛି। ଆଉ ଗୋଟେ ନୂଆ ରିସେଣ୍ଟ ବି ହେଇଛି, 15ଟା ହେଇଛି। 15ଟା ଗ୍ରୁପର ସବୁ ହ୍ୟାଣ୍ଡେଲ ମୁଁ କରୁଛି।
ଆଚ୍ଛା, କେତେ ଲୋନ୍ ସବୁ ପାଇଲେଣି?
ଲୋନ୍ ସମସ୍ତେ 5 ଲକ୍ଷ। ଏବେ ବି ଆଜି ବି ମୋତେ ଫୋନ୍ କରିଥିଲେ, ସେମାନେ 5 ଲକ୍ଷ ମୁଁ କରିକି ଆସିଛି, ସେମାନେ ପାଇସାରିଛନ୍ତି।
ବହୁତ ବଢ଼ିଆ। ଆଚ୍ଛା, କ'ଣ କରିବାକୁ ଇଚ୍ଛା ଅଛି?
ଡ୍ୟାନ୍ସ।
ହଉ, କରନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।